ଲେଡି ବୁମ୍‌ରାହଙ୍କୁ ଦେଖି ଦୁନିଆ ତାଜୁବ। ସ୍କୁଲ ୟୁନିଫର୍ମରେ ଦେଖାଇଲେ ବୋଲିଂର ଯାଦୁ। ଖାଲି ପୁଅ ନୁହେଁ, ଝିଅମାନେ ବି ବୁମ୍‌ରାହଙ୍କୁ ନିଜର ଆଦର୍ଶ ମାନୁଛନ୍ତି। ଭାରତରେ କ୍ରିକେଟ କଥା କହିଲେ ସମସ୍ତେ ଦିୱାନା। ଖାଲି ପୁଅ ନୁହେଁ, ଝିଅମାନେ ମଧ୍ୟ ଟିକିଏ ଫୁର୍ସତ ମିଳିଲେ କ୍ରିକେଟ ଖେଳିବାକୁ ପଛାନ୍ତି ନାହିଁ। ଏବେ ନିକଟରେ ଏକ ମୁଭି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ମିଷ୍ଟର ଆଣ୍ଡ ମିସେସ୍ ମାହି। ଏହି ମୁଭିରେ ଜାହ୍ନବୀ କପୁର ରନ୍ ମେସିନ୍ ଭଳି ଛକା ଚୌକା ବର୍ଷା କରିବା ସହ ବୋଲିଂ ମଧ୍ୟ କରୁଥିଲେ। କିନ୍ତୁ ଆମେ ଆଜି ଫିଲ୍ମ କଥା କହୁନୁ, ସ୍କୁଲ ୟୁନିଫର୍ମରେ ଥିବା ଜଣେ ଛାତ୍ରୀଙ୍କ କଥା କହୁଛୁ, ଯାହାଙ୍କ ବୋଲିଂ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଜଣେ ସ୍କୁଲ ଛାତ୍ରୀ ବୁମ୍‌ରାହଙ୍କ ବୋଲିଂକୁ ଅନୁରୂପ ଭାବେ କପି କରି ବୋଲିଂ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ଆପଣ ଦେଖିଲେ ତାଙ୍କୁ ଲେଡି ବୁମ୍‌ରା ବୋଲି ଡାକିବାକୁ ନିଜକୁ ଅଟକାଇ ପାରିବେନି। ତେବେ ଛୋଟବେଳେ କ୍ରିକେଟ ଖେଳୁଥିବା ପ୍ରତ୍ୟେକ ଖେଳାଳିଙ୍କ ଗୋଟିଏ ସ୍ୱପ୍ନ ଥାଏ, ସେମାନେ ଭାରତୀୟ ଦଳରେ ସାମିଲ ହୋଇ ବିଶ୍ୱକପ୍ ଖେଳିବେ। କିଏ ରନ୍ ମେସିନ୍ କୋହଲିଙ୍କ ଭଳି କ୍ରିକେଟର ହେବାକୁ ଚାହାନ୍ତି ତ ପୁଣି କିଏ ଜାହିର ଖାନଙ୍କ ଭଳି ବୋଲର। କିନ୍ତୁ ଟିମ୍ ଇଣ୍ଡିଆର ବ୍ରହ୍ମାସ୍ତ୍ର କୁହାଯାଉଥିବା ବୁମ୍ ବୁମ୍ ବୁମ୍‌ରାହଙ୍କ ଭଳି ବିଶ୍ୱ କ୍ରିକେଟରେ ଛାପ ଛାଡ଼ିବାକୁ ଚାହାନ୍ତି, କାରଣ ତାଙ୍କର ଦମଦାର ବୋଲିଂ ହେତୁ ଭାରତ ଟି20 ବିଶ୍ୱକପ୍ 2024 ଟାଇଟେଲ ହାତେଇଥିଲା। ବିଶ୍ୱକପ୍ରେ ବୁମ୍‌ରାହଙ୍କ ଯାଦୁକୁ କେହି ଭୁଲି ପାରିନାହାନ୍ତି। ତାଙ୍କୁ ନିଜେ କ୍ରିକେଟର କିଙ୍ଗ କୋହଲି କହିଥିଲେ ଯେ ବୁମ୍‌ରା ହେଉଛନ୍ତି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ତାଙ୍କ ଭଳି କଷ୍ଟକର ବୋଲିଂ ଏକଦମ କପି କରିପାରିଛି ଏହି କୁନି ଝିଅଟି। ଫଳରେ ସାଧାରଣ ଲୋକେ ତଥା କ୍ରିକେଟ ପ୍ରେମୀ ତାଙ୍କୁ ଲେଡି ବୁମ୍‌ରାର ଆଖ୍ୟା ଦେଇଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖି ଫ୍ୟାନ୍ମାନେ ବହୁତ ଖୁସି ଥିବା ସହ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ତାହା ସହ ଭବିଷ୍ୟତରେ ଏହି ଝିଅ ଜଣକ ଭାରତୀୟ ଦଳର ପ୍ରତିନିଧିତ୍ୱ ମଧ୍ୟ କରିବ ବୋଲି ଆଶା ରଖିଛନ୍ତି। ସ୍କୁଲ ଡ୍ରେସ୍ ପିନ୍ଧିଥିବା ଏହି ଝିଅ ଜଣକ ବୁମ୍‌ରାହଙ୍କ ଜଣେ ବଡ଼ ପ୍ରଶଂସକ ଓ ତାଙ୍କ ଷ୍ଟାଇଲରେ ବୋଲିଂ କରିବାକୁ ପସନ୍ଦ କରନ୍ତି। ବୁମ୍‌ରାହଙ୍କ ଭଳି ରନ୍ ଅଫ୍ ସହ ସେ ତାଙ୍କ ଭଳି ଦ୍ରୁତ ଗତିରେ ବୋଲିଂ କରୁଥିବା ନଜର ଆସିଛନ୍ତି। ବ୍ୟାଟର ମଧ୍ୟ ତାଙ୍କ ବୋଲିଂରେ ଘାଇଲା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।